ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଓମ୍ ନମ ଶିବାୟ। ଶିବ ଶଙ୍କର ଜଣେ ସୃଷ୍ଟିର ପାଳନକର୍ତ୍ତା, ଆଉ ଜଣେ ତାର ସଂହାରକର୍ତ୍ତା। ଏଇ ଦୁହିଁଙ୍କର ଆରାଧନା ସ୍ଥଳକୁ ଶିବଶଙ୍କର ମହାଶେଖର ମହାଶିବଶଙ୍କର ବୀରଙ୍କେଶ୍ୱର ମହାଦେବ କୁହାଯାଏ। ବୀରଙ୍କେଶ୍ୱର ମହାଦେବ। ଇଏ ହେଉଛି ବାର ଭାଇ ପୀର। ଇଏ ହେଉଛି ଅନୁଗୁଳ ଜିଲ୍ଲା ବଡ଼କେଜେଙ୍ଗ ଗ୍ରାମ। ମୁଁ ୟୁଟ୍ୟୁବର ଅବସରପ୍ରାପ୍ତ ସୈନିକ ସୁନୀଲ କୁମାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ନମସ୍କାର କରୁଛି। ଦେଖନ୍ତୁ, ଏହା ହେଉଛି ବଡ଼କେଜେଙ୍ଗ, ଅନୁଗୁଳ ଜିଲ୍ଲାର ବଡ଼କେଜେଙ୍ଗର ପବିତ୍ର ପାବନ ଭୂମିରେ ବୀରଙ୍କେଶ୍ୱର ମହାଦେବଙ୍କର ଏଇ ମନ୍ଦିର। ଆଗ ଆମର ବାପ ଅଜା ଅମଳରୁ ବାର ଭାଇ ପୀର ବୋଲି ସମସ୍ତେ ଜାଣୁଥିଲେ। ବର୍ତ୍ତମାନ ମନ୍ଦିର ରତ୍ନମୁଦ କାର୍ଯ୍ୟକ୍ରମ ଶେଷ ହେଇଛି, ପ୍ରତିଷ୍ଠା ହେବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମନ୍ଦିରର ବାହାର। ଆପଣମାନେ ଦେଖିପାରୁଥିବେ ଦୃଶ୍ୟ କେତେ ସୁନ୍ଦର। ଏଠି ହନୁମାନଜୀଙ୍କର ମନ୍ଦିର ଅଛି, କ୍ୟାମେରାମ୍ୟାନ୍ ଫୋକସ୍ କରିବେ। ଏଠି ସଙ୍କଟମୋଚନ ବୀର ହନୁମାନଙ୍କର ମନ୍ଦିର ଅଛି। ତା ସହିତ ଏଠି ଶନୀଶ୍ୱର, ଏଇପଟେ ଶନିଦେବଙ୍କର ମନ୍ଦିର ଅଛି। ଆପଣମାନେ ଦେଖିପାରୁଥିବେ, ଶନିଦେବଙ୍କର ମନ୍ଦିରଟି ଆପଣ ଦେଖିପାରୁଥିବେ। ଆଜି ହେଉଛି ଶନିବାର। ଏ ଶନିଶ୍ଚର ଆମର ନ୍ୟାୟର ଦେବତା, ଧର୍ମର ଦେବତା ଶନିଦେବ ଏଠି ପୂଜା ପାଉଛନ୍ତି। ତାପରେ ବୀରଙ୍କେଶ୍ୱର ମହାଦେବଙ୍କର ଏଠି ମନ୍ଦିର। ବର୍ତ୍ତମାନ ମୁଁ ଆପଣମାନଙ୍କୁ ମନ୍ଦିର ଭିତରକୁ ନେଇଯାଉଛି, ଯେଉଁଠିକି ବାର ଭାଇ ପୀଢ଼। ଆଗରୁ ବାପ ଅଜା ମାନେ ଶୁଣିଥାନ୍ତି ବଡ଼କେଜେଙ୍ଗରେ ବାର ଭାଇ ପୀଢ଼। ବାର ଭାଇ ପୀଢ଼ ପରବର୍ତ୍ତୀ ସମୟରେ ବୀରଙ୍କେଶ୍ୱର ମହାଦେବ ନାମରେ ନାମିତ ହେଲେ। ଦେବ ଦେବ ମହାଦେବ। ଏଇଠି ହେଉଛି ଭଗବାନଙ୍କର ମନ୍ଦିର, ଆପଣମାନେ ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ ଟିକେ ଦେଖେଇବେ ଭିତରେ। ଏଠି ବାର ଭାଇ ପୂଜା ପାଉଛନ୍ତି, ଦେଖିପାରୁଥିବେ, ମୂର୍ତ୍ତି ରୂପରେ ପୂଜା ପାଉଛନ୍ତି। କ୍ୟାମେରା ଟିକେ ଦେଖେଇଦେବେ। ବାର ଭାଇ ପୀଢ଼ ବୀରକେଶ୍ୱର ମହାଦେବଙ୍କର ଭବ୍ୟ ମନ୍ଦିର। ଆଉ ମୁଁ ଭଗବାନଙ୍କ ପ୍ରାର୍ଥନା କରିବି, ବାର ଭାଇ ପୀଢ଼ ବୀରକେଶ୍ୱର ମହାଦେବ ସମସ୍ତ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଭଲରେ ରଖନ୍ତୁ। ସମସ୍ତଙ୍କ କଲ୍ୟାଣ ପାଇଁ ମୁଁ ପ୍ରାର୍ଥନା କରୁଛି, ଜଗତର ମଙ୍ଗଳ ପାଇଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍। ଏଠି ସାର୍ମାନେ ଅଛନ୍ତି ବଡ଼କେଜେଙ୍ଗର। ଟିକେ କିଛି ଆମେ ମାନେ ସଂସାର ବାବୁ, ଆଜି କ'ଣ ଟିକେ କହିବେ ଠାକୁର ବିଷୟରେ? ବୀରକେଶ୍ୱର ମହାଦେବ ପରବର୍ତ୍ତୀ ସମୟରେ ହେଲେ, ଆଗ ବାର ଭାଇ ପୀଢ଼ ଆମେ।
ହଁ, ଇଏ ତ ପୂର୍ବପୁରୁଷରୁ ଆଜ୍ଞା ଆମ ଅଜା ପଣି ଅଜା ମାନେ ବାର ଭାଇ ବାର ଭାଇ ପିଢ଼ କହି କହି ଆସୁଥିଲେ। ତାପରେ ମଝିରେ କ'ଣ ହେଇଛି, ଆମେ କିଛି ଲୋକ ଆକୁ ଟିକେ, ଯେହେତୁ ଆମେ ବାର ଭାଇ 12 ଜଣ ଅଛନ୍ତି ଠାକୁର, କିନ୍ତୁ ତା ସହିତ ବି ଶିବ ଲିଙ୍ଗ ବି ଥିଲେ। ଶିବ ଯେଉଁ ଲିଙ୍ଗ ଥିଲେ, ଆମକୁ ଟିକେ ତାମାନେ କନଫ୍ୟୁଜ୍ ଆମେ ରହିଲୁ। କନଫ୍ୟୁଜ୍ ରହିବା ପରେ ଆମ ଭାଇମାନେ ବି, ଆମେ ନାହିଁ, ଆମ ଭାଇ ବଡ଼ ବଡ଼ ଭାଇମାନେ ସେ ପୁରୀ ବି ଯାଇଥିଲେ। ପୁରୀରେ ମୁକ୍ତି ମଣ୍ଡପରେ ଯେତେବେଳେ ବୁଝା ହେଲା ଯେ ନାଇଁ, ଇଏ ବୀର ବାର ଭାଇ ନୁହେଁ, ଇଏ ବୀରଙ୍କେଶ୍ୱର। ତେଣୁ ସେଇଦିନ ଆଜ୍ଞା ବୀରଙ୍କେଶ୍ୱରରେ ଆମେ ଜଷ୍ଟ ଇଏ ଗଛ ମୂଳେ ଗୋଟେ ବେଲ ଗଛ ଥିଲା। ସେ ବେଲ ଗଛ ମୂଳେ ଆଗ ପୂଜା କଲୁ, କାରଣ ଯେହେତୁ ଗାଁର ବିରୋଧ ଗୋଟେ ଥିଲେ ଯେ ଆମେ ଏଇଟା ପୀଢ଼ କରୁଛୁ, ତମେ ମନ୍ଦିର କାହିଁ କରୁଛ? ଆମେ ଆଜ୍ଞା ଏଇଥିରେ ଏଇ ମନ୍ଦିରର କମିଟି ଆମେ 30, 40, 45 ଜଣ ଅଛୁ, ଯେଉଁଟାକି ଆଜି ୟାକୁ ଆମେ ଚଲେଇଛୁ ଆଜି ତକ। ତାପରେ ଯେତେବେଳେ ସାହିରେ ଗାଁରେ ଯେତେବେଳେ ବିଭ୍ରାଟ ହେଲା, ଗାଁ ସାଙ୍ଗରେ ଆମେ ଯେତେବେଳେ ଗାଁ ସାଙ୍ଗରେ ମ୍ୟୁଚୁଆଲ ହେଲା, ଠିକ୍ ଅଛି, ତମେ ତମର ପୂଜା କର। ତାପରେ ଧୀରେ ଧୀରେ ଆମେ ସେଇ ବେଲଗଛ ମୂଳେ ପୂଜା କରୁଥିଲୁ। ଧୀରେ ଧୀରେ ଏଠି ଗୋଟେ ଝୁପୁଡ଼ି ଘରଟିଏ କଲୁ। ଝୁପୁଡ଼ି ଘରେ ନା ତାକୁ ଗୋଟେ ପୂଜା ପାଠ କଲା। ଧୀରେ ଧୀରେ ଆମେ ସେଠି ତାମାନେ ଶିବରାତ୍ରି କଲୁ, ପଞ୍ଚୁକ କଲୁ, ଏସବୁ କଲୁ। ଧୀରେ ଧୀରେ ଫଙ୍କସନ୍ ହେଲା। ତାପରେ ଆଜ୍ଞା ଏଇ 5-6 ବର୍ଷ ହେଲାଣି ଏଇସବୁ ଆମ କମିଟି ମାନ କି ଏଠି ନା କୌଣସି ସରକାରଙ୍କ ଅନୁଦାନ ନାହିଁ କିମ୍ବା କୌଣସି କମ୍ପାନୀ ଯେଉଁ ପାଖରେ ଅଛି ସେ କମ୍ପାନୀର ଅନୁଦାନ କିଛି ନାହିଁ। ଆମର ଏଇ ଯେଉଁ କମିଟିର ଯେତିକି ଲୋକ ଅଛନ୍ତି, ତାଙ୍କର ସାହାଯ୍ୟ ଅନୁଯାୟୀ, ତାଙ୍କର ବଳପୂର୍ବକ ଯେ ବଳ ଯେତିକି ସାହସ ଯେତିକି ଥିଲା, ସେମାନଙ୍କ ସମସ୍ତଙ୍କ ହାତ ଦେବା ଦ୍ୱାରା ଆଜି ଏଇ ଯାକେ ପଳେଇ ପହଞ୍ଚିଛି।
ଏଇ ଯାକେ ପହଞ୍ଚିଛି।
ଆଜି ଏବେ ବି ଆମ ଆଜ୍ଞା ରତ୍ନମୁଦ ହେଲା, ଏଇଟା ପାଖାପାଖି 5000 ଲୋକ ଇଏ ହେଇଥିଲେ, ଏକଠା ହେଇଥିଲେ। କିନ୍ତୁ ବହୁତ ବଡ଼। ଆଗ ଗଲା ଯେଉଁ ଶିବରାତ୍ରି ଥିଲା, ସେଠି ବି ପାଖାପାଖି 4-5 ହଜାର ଲୋକ ଏଠି। କାହିଁକିନା ଏ ଏରିଆର ବର୍ତ୍ତମାନ ଜଙ୍ଗଲ ମୌଜା ଏଇ ଯେଉଁ 20, 15-20 ଗାଁ ଅଛି ଆଜ୍ଞା, ଏ 15-20ର ଗାଁ କେବଳ ହେଉଛି ଏଠି ଶିବ ମନ୍ଦିର କେବଳ ଗୋଟିଏ ଆମର ଏଠି। ତାପରେ ଧୀରେ ଧୀରେ ଆମେ ଶନି ମନ୍ଦିରରେ ପ୍ରତିଷ୍ଠା କଲୁ। ସେ ଏବେ ଆଜ୍ଞା ସେଇଦିନ ଯେଉଁଦିନ ରତ୍ନ ମନ୍ଦିର ସ୍ଥାପନ ହେଲା, ସେପଟେ ଦୁର୍ଗା ମନ୍ଦିର ବି ପ୍ରତିଷ୍ଠା ହେଲା।
ଆଜ୍ଞା ଆଜ୍ଞା
ତେଣୁ ଆଜି ଯାକେ ଭଗବାନଙ୍କ ବୀରଙ୍କେଶ୍ୱର ବାବାଙ୍କ ଦୟାରୁ, ଆଶୀର୍ବାଦରୁ ତେଣୁ ଆଜି ଯାକେ ଏମିତି ଚାଲିଛି ଆଉ।
ଆଜ୍ଞା, ଧନ୍ୟବାଦ। ବହୁତ ବଢ଼ିଆ ସାର୍ କହୁଥିଲେ। ଦୁର୍ଗା ମନ୍ଦିର ମଧ୍ୟ ପ୍ରତିଷ୍ଠା ହେଇଛି, ଶନିଦେବଙ୍କର ମନ୍ଦିର ହେଇଛି, ସଙ୍କଟମୋଚନ ବୀର ହନୁମାନ ମଧ୍ୟ ଏଠି ପୂଜା ପାଉଛନ୍ତି। ଆଉ ବୀରଙ୍କେଶ୍ୱର ମହାଦେବ ପ୍ରତି ସରକାର ଯଦି ଟିକେ କିଛି ସାହାଯ୍ୟ କରନ୍ତେ, ଆଉ ଟିକେ ଉନ୍ନତି ହୁଅନ୍ତା। ତାପରେ ଆମର ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଅଛନ୍ତି, ପାଖରେ ଜିନ୍ଦଲ କମ୍ପାନୀ ଅଛି, ସେ ଯଦି ସମସ୍ତେ ଟିକେ ସାହାଯ୍ୟ କରନ୍ତେ, ଯେହେତୁ ଆମର ଧର୍ମାନୁଷ୍ଠାନଟା ଆଉ ଟିକେ ଉନ୍ନତି ହୁଅନ୍ତା। ଧନ୍ୟବାଦ। ଏଇଠି ଆମର ଜଣେ ସାର୍ ଅଛନ୍ତି। ଆଜ୍ଞା, ନାଁ କ'ଣ ଆଜ୍ଞା? ନାଁ କ'ଣ ସାର୍ ଆପଣଙ୍କ ନାଁ?
ଆପଣଙ୍କ ନାଁଟା କ'ଣ ପଚାରନ୍ତୁ ଆପଣଙ୍କ।
କୃପାସିନ୍ଧୁ ସାହୁ।
ଆଚ୍ଛା, କୃପା ବାବୁ, ହଁ ଆଜ୍ଞା।
ଏଇଟା ଆମର ଦୁଇଟା ପଞ୍ଚାୟତର ବୁଢ଼ା ଅଜା ବାପା ଅଜାରୁ ପୂଜା କରି ଆସୁଛି।
ଆଜ୍ଞା ଆଜ୍ଞା
ଆଜି ଦୁଇଟା ପଞ୍ଚାୟତରେ ମଧ୍ୟ ପୂଜା କରୁଛି। ଆମର ପିଲାମାନେ ମିଶିକରି 1988 ସାଲରେ ସେଇ ଯେଉଁ ବେଲଗଛ ମୂଳେ ଇଏ ପଞ୍ଚୁକ ପାଳନ କଲେ, ମକର ପାଳନ କଲେ, ଆଉ ଶିବରାତ୍ରି ପାଳନ କଲେ। ଆଉ ତାପରେ 2002 ଜୁଲାଇଠୁ ଏଇଠି ଜଣେ ତାର ମାନସିକ କ'ଣ କରିଥିଲା, ତାର କରିକି 21 ବର୍ଷ ପୂଜା ହେଲା। ସେଇଠୁ ମହାପାତ୍ର ଆଣିକି ନୀଳ ମହାପାତ୍ର ଅରୁଆ ଡାଲମା ସେଇଦିନ ସେଇଠୁ ଚାଲିଛି। ଚାଲିକିରି ରାସ୍ତା ମୋ ପିଲାମାନେ ଯେଉଁ 20, 25, 30, 5, 10 ଏମିତି ଦେଇ ଦେଇକିରି ଆଜି ପ୍ରଣୟ କରି କିଏ 5000 ଦେଇପାରୁଛି, କିଏ 5 ଟଙ୍କା ଦେଉଛି, କିଏ 10 ଟଙ୍କା ଦେଉଛି, ଏଇପରି ଚାଲିଛି। ଏଇଠି ଝଗଡ଼ା ଗାଁର ପ୍ରଧାନ ପ୍ରଧାନ ଘୋଡ଼ାରେ ବସିକିରି ଯାଉଥିଲା। ଏଇଠି ଆମର ଯେତେ ଯିବେ, ଶଗଡ଼ ଗାଡ଼ି ଗଲେ ଓହ୍ଲେଇକିରି ଯିବେ, ସେଠିକି ବସିକିରି ଚପଲ ପିନ୍ଧିକିରି ଯିବେ।
ଚପଲ ପିନ୍ଧିକି ଯିବେନି ଆଜ୍ଞା, ଠିକ୍ ଠିକ୍।
ପ୍ରତିଜ୍ଞା କହିଛି ଆମର ବୁଢ଼ା ବୁଢ଼ା, ଆମକୁ 82, 83 ବର୍ଷ ହେଇଗଲାଣି।
ଆଜ୍ଞା ଆଜ୍ଞା
ବୁଝିଲେ? ଘୋଡ଼ା ଡେଇଁଲା ଯେ ସେ ପ୍ରଧାନ ପଡ଼ିଗଲା। ଏଇଠୁ ଆମର ଗାଁର ଲୋକ ଏଇଠୁ ଗଛ କାଟିଲେ ଯେ ସାପ ତାକୁ ତଡ଼ିଦେଲା ହେଇଆଡ଼େ ଏକଦମ ଧରିକି। ପ୍ରତିଜ୍ଞା ଅଛି ଠାକୁର।
ପ୍ରତ୍ୟେକ
ଆଜି ତାର ଅଛି। ଆଜି ସବୁ ଠାକୁର ମୌନ ହେଇକି ଅଛନ୍ତି, ଦେଖୁଛି।
ଦେଖୁଛନ୍ତି।
ଓଜନ ନୀତି ଧରି କରୁଛି।
ହଁ, ବଢ଼ିଆ କଥା ଟିକେ କହିଲେ ସାର୍। କେତେ ବର୍ଷ ହବ ଆପଣଙ୍କୁ ବୟସ?
83।
83 ବର୍ଷ ବୟସ। ଦେଖ, ସାର୍ ବହୁତ ବଢ଼ିଆ ଫିଟ୍ ଅଛନ୍ତି। ଆଉ ଯାହା ସାର୍ ବହୁତ ବଢ଼ିଆ ମହିମା ପ୍ରଭୁଙ୍କର ବହୁତ ଅପାର। ଯେତେବେଳେ କିଛି ଦୁଃଖ କଷ୍ଟ ଥାଏ, ଠାକୁରଙ୍କୁ ଡାକିଲେ ନିଶ୍ଚିତ ଦୂର କରିବେ। ଆଉ ଆମର ବୀରେଶ୍ୱର ମହାଦେବଙ୍କର ମନ୍ଦିରରେ ବର୍ତ୍ତମାନ ରତ୍ନମନ୍ଦିର ସବୁ ଶେଷ ହେଇଯାଇଛି, ବର୍ତ୍ତମାନ ପ୍ରତିଷ୍ଠା ହେବ। ଯାହା ଭକ୍ତମାନଙ୍କର ଅନୁଦାନ କର୍ମ ହେଇଯାଇଛି, ସରକାର ଟିକେ ସାହାଯ୍ୟ କରନ୍ତା, ଆଉ ଟିକେ ଭଲ ହୁଅନ୍ତା। ଧନ୍ୟବାଦ ଆଜ୍ଞା ଆପଣମାନଙ୍କୁ। ବୋଲ ବୀରେଶ୍ୱର ମହାଦେବ କି ବୋଲ ଜଗନ୍ନାଥ ସ୍ୱାମୀ କି ଧନ୍ୟବାଦ।
ଜୟ।
ଜୟ ଜଗନ୍ନାଥ।